ମମତା ବାନାର୍ଜୀ ଯେତିକି ବିସ୍ଫୋରକ ବୟାନ ଦେଇନାହାନ୍ତି, ଆମ ମିଡ଼ିଆରେ ସେତିକି ବିସ୍ଫୋରକ ହେଇ ଚର୍ଚ୍ଚା ହେଉଛି। ମମତା ବାନାର୍ଜୀ ସବୁବେଳେ ଗୋଟେ ସାମ୍ପ୍ରଦାୟିକତା ଆଧାରରୁ ଭୋଟ ନେବା ପାଇଁ ଚିନ୍ତା କରନ୍ତି। ପଶ୍ଚିମବଙ୍ଗରେ ଯେହେତୁ ହିନ୍ଦୁ ଭୋଟ ତାଙ୍କ ସହିତ ନାହିଁ, ତେଣୁ ସିଏ ମୁସଲମାନ ଭୋଟକୁ ଧ୍ରୁବୀକରଣ କରିବା ପାଇଁ ତାଙ୍କର ଚାଲଟି ଖେଳୁଛନ୍ତି। ତେଣୁ ଯେତେବେଳେ ଯାଆନ୍ତି ପ୍ରଚାର କରିବା ପାଇଁ, ବିଜେପିକି ଟାର୍ଗେଟ କରିବାର ଅଛି। ଏଠି ଯଦି ନବୀନ ପଟ୍ଟନାୟକ ସରକାର ଥାନ୍ତା, ସମାନ ଘଟଣା ଭଦ୍ରକ କି ଅତୀତରେ ଘଟିଥିଲା ଘଟିଥାନ୍ତା, ତାହେଲେ ମମତା ବାନାର୍ଜୀ ଏକଥା କହିନଥାନ୍ତେ। ତାଙ୍କର ଟାର୍ଗେଟ ହେଉଛି ବିଜେପି, not Mohan ସରକାର। ତେଣୁ ସିଏ ତାଙ୍କର କଲେ ଯେ ବିଜେପି ଆସିଲେ ଧ୍ୱଂସ କରିଦେବ, କଟକରେ ଦଙ୍ଗା କରାହେଲା। କିନ୍ତୁ ଆମେ ସମସ୍ତେ ଗଣମାଧ୍ୟମର ଭାଇମାନେ ଜାଣିଛେ ଦଙ୍ଗାର କାରଣ। ମୁଁ କହିବିନି ହିନ୍ଦୁ ମୁସଲମାନ ଭିତରେ ଗୋଟେ ସାମ୍ପ୍ରଦାୟିକ ତାତି ଥିଲା, ମାନେ ତାତିଟା ମନକୁ ହେଇଯାଏନି। ଆପଣ କିଛି କିଛି ଜିନିଷ କୁହୁଳିଲା ପରେ ହୁତୁ ହୁତୁ ହେଇ ଚଳେ, ସେମିତି କିଛି ନଥିଲା। କିଛି ବିଶୃଙ୍ଖଳ ଏପଟୁ, କିଛି ବିଶୃଙ୍ଖଳ ସେପଟୁ। ମୁଁ କୌଣସି ଗୋଷ୍ଠୀର ନାଁ ନେବାକୁ ଚାହୁଁନାହିଁ, କାରଣ ଜାଗା ଉପରେ ଆମେ ନଥିଲୁ। କିନ୍ତୁ ଏକଥା ସତ୍ୟ, କିଛି ଏପଟୁ ଠିଆଇଲେ ଆଉ କିଛି ସେପଟୁ ଠିଆଇଲେ। ଏ ଠିଆଠିଇ ଭିତରେ ଛୋଟ ଧରଣର ଗଣ୍ଡଗୋଳଟିଏ ହେଇଛି। ଆଉ ଯଦି ସେଟା ପ୍ରକୃତରେ ସାମ୍ପ୍ରଦାୟିକ ତାତି ଥାନ୍ତା, ତାହେଲେ ସେ ତାତି ଗୋଟିଏ କର୍ଫ୍ୟୁରେ 36 ଘଣ୍ଟା ଭିତରେ ବନ୍ଦ ହେଇନଥାନ୍ତା, କାରଣ ସେ ତାତି ସେତିକି ଜୋରେ ନଥିଲା। ଆପଣ ଦେଖିବେ, ନବୀନ ପଟ୍ଟନାୟକ ହୁଅନ୍ତୁ, ମୋହନ ମାଝୀ ହୁଅନ୍ତୁ, କଂଗ୍ରେସର ଭକ୍ତ ଦାସ ହୁଅନ୍ତୁ, ଓଡ଼ିଶାର ସବୁ ନେତା ଏକଥା ଗୋଟିଏ ଲାଇନରେ କହିଛନ୍ତି ଯେ କଟକର ଭାଇଚାରା ଅକ୍ଷୁଣ୍ଣ ରହୁ। ସେ ଶବ୍ଦଟି କାହିଁକି ୟୁଜ୍ କରାହେଲା? ଏଇଥିପାଇଁ ଯେ କଟକ ସହର ଭାଇଚାରା ପାଇଁ ପ୍ରସିଦ୍ଧ। ତା ଦେହରେ ଯୋଉମାନେ କଟ୍ଟର ହିନ୍ଦୁ, ସେମାନଙ୍କ ମତ ଅଲଗା, କଟ୍ଟର ମୁସଲମାନ ତାଙ୍କ ମତ ଅଲଗା। କିନ୍ତୁ କଟ୍ଟର ହିନ୍ଦୁ, କଟ୍ଟର ମୁସଲମାନ, ଏମାନଙ୍କ ସଂଖ୍ୟା ମୂଳ ଜନସଂଖ୍ୟାରେ 5%ରୁ 10%। ଆମେ ହିନ୍ଦୁ, କିନ୍ତୁ ଏତେ କଟ୍ଟର ନୁହଁ ଯେ ଆଉ ଜଣକୁ ଘୃଣା କରିବୁ। ଆମେ ମୁସଲମାନ, କିନ୍ତୁ ଏତେ କଟ୍ଟର ନୁହଁ ଯେ ଆଉ ଜଣେ ହିନ୍ଦୁକୁ ଘୃଣା କରିବୁ। କିନ୍ତୁ କିଛି କିଛି ଯେମିତି ମୌଲବୀ ମାନେ ଅଛନ୍ତି, କିଛି କିଛି କଟ୍ଟର ଅଛନ୍ତି, କିଛି କିଛି ସାଧାରଣ ଜନତା ଅଛନ୍ତି, ଭାଇ ଇଏ ଭାଇ ସିଏ ଭାଇ, ଆମେ ସାଙ୍ଗ ହେଇକି ଚଳିବା। ଏବଂ ମମତା ବାନାର୍ଜୀ ବିଜେପିକି ଟାର୍ଗେଟ କରିବା ଆଳରେ କଟକ କଥା କହିଛନ୍ତି, ଯାହା ନେଇକି ଜବାବ ମନମୋହନ ସାମଲ ଦେଇଛନ୍ତି, ପୃଥ୍ୱୀରାଜ ହରିଚନ୍ଦନ ଦେଇଛନ୍ତି। ମାନେ ଦଳୀୟ ଦୃଷ୍ଟିକୋଣରୁ ଜବାବ ଦିଆସାରିଛି, ଆମେ ଜବାବ ଦେବାର କିଛି ଆବଶ୍ୟକତା ନାହିଁ। ମମତା ବାନାର୍ଜୀ ତାକୁ ନେଇକି ରାଜନୀତି କରିକି କଣ ମାନେ କାଲକାଟାରେ ଫାଇଦା ପାଇବେ? ସିଏ ତାଙ୍କର ଫାଇଦା ପାଇବେ, ରାଜନୀତିକ ଲୋକ। ତେଣୁ ଆମେ କିନ୍ତୁ ସବୁବେଳେ ପ୍ରଚାର କରିବା ଯେ କଟକରେ ସାମ୍ପ୍ରଦାୟିକ ଦଙ୍ଗା କିଛି ହେଇନାହିଁ। ଦୁଇଟି ଗୋଷ୍ଠୀର କିଛି ଉଦ୍ଭ୍ରାନ୍ତ ଯୁବକ, ଅସାମାଜିକ ବ୍ୟକ୍ତିତ୍ୱ ମାନେ ଏଭଳି ଏକ ତାତି ସୃଷ୍ଟି କରିଥିଲେ ଓଡ଼ିଶାର ଅସ୍ଥିରତା ସୃଷ୍ଟି କରିବା ପାଇଁ। କିନ୍ତୁ କଟକବାସୀଙ୍କୁ ଧନ୍ୟବାଦ ଦବା, ସେମାନେ ସେ ଟ୍ରାପରେ ପଡ଼ିନାହାନ୍ତି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।